ଓଇଆରସି ଆଗରେ 2026-27 ଆର୍ଥିକ ବର୍ଷ ପାଇଁ କୌଣସି ବିଦ୍ୟୁତ ଦର ବୃଦ୍ଧି ପ୍ରସ୍ତାବ ରଖିନାହିଁ ଟିପିସିଓଡିଏଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଶୁଣାଣିରେ ଟିପିସିଓଡିଏଲ୍ ପକ୍ଷରୁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଉପସ୍ଥାପନ କରାଯାଇଥିଲା। ତେବେ ବିଦ୍ୟୁତ ଦର ବୃଦ୍ଧି ନେଇ ଏଥିରେ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ବୋଲି କମ୍ପାନୀ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏହି ଶୁଣାଣିରେ ପୁଣି ଥରେ ଓଡ଼ିଆ ଭାଷାରେ ବିଦ୍ୟୁତ ବିଲ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି ଓଇଆରସି। ଉପଭୋକ୍ତାଙ୍କୁ ଓଡ଼ିଆରେ ବିଦ୍ୟୁତ ବିଲ୍ ଦେବା ପାଇଁ ଟିପିସିଓଡିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଇଆରସି ଆଗରେ 2026-27 ଆର୍ଥିକ ବର୍ଷ ପାଇଁ କୌଣସି ବିଦ୍ୟୁତ ଦର ବୃଦ୍ଧି ପ୍ରସ୍ତାବ ରଖିନାହିଁ ଟିପିସିଓଡିଏଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଶୁଣାଣିରେ ଟିପିସିଓଡିଏଲ୍ ପକ୍ଷରୁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଉପସ୍ଥାପନ କରାଯାଇଥିଲା। ତେବେ ବିଦ୍ୟୁତ ଦର ବୃଦ୍ଧି ନେଇ ଏଥିରେ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ବୋଲି କମ୍ପାନୀ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏହି ଶୁଣାଣିରେ ପୁଣି ଥରେ ଓଡ଼ିଆ ଭାଷାରେ ବିଦ୍ୟୁତ ବିଲ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି ଓଇଆରସି। ଉପଭୋକ୍ତାଙ୍କୁ ଓଡ଼ିଆରେ ବିଦ୍ୟୁତ ବିଲ୍ ଦେବା ପାଇଁ ଟିପିସିଓଡିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଇଆରସି ଆଗରେ 2026-27 ଆର୍ଥିକ ବର୍ଷ ପାଇଁ କୌଣସି ବିଦ୍ୟୁତ ଦର ବୃଦ୍ଧି ପ୍ରସ୍ତାବ ରଖିନାହିଁ ଟିପିସିଓଡିଏଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଶୁଣାଣିରେ ଟିପିସିଓଡିଏଲ୍ ପକ୍ଷରୁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଉପସ୍ଥାପନ କରାଯାଇଥିଲା। ତେବେ ବିଦ୍ୟୁତ ଦର ବୃଦ୍ଧି ନେଇ ଏଥିରେ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ବୋଲି କମ୍ପାନୀ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏହି ଶୁଣାଣିରେ ପୁଣି ଥରେ ଓଡ଼ିଆ ଭାଷାରେ ବିଦ୍ୟୁତ ବିଲ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି ଓଇଆରସି। ଉପଭୋକ୍ତାଙ୍କୁ ଓଡ଼ିଆରେ ବିଦ୍ୟୁତ ବିଲ୍ ଦେବା ପାଇଁ ଟିପିସିଓଡିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଇଆରସି ଆଗରେ 2026-27 ଆର୍ଥିକ ବର୍ଷ ପାଇଁ କୌଣସି ବିଦ୍ୟୁତ ଦର ବୃଦ୍ଧି ପ୍ରସ୍ତାବ ରଖିନାହିଁ ଟିପିସିଓଡିଏଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଶୁଣାଣିରେ ଟିପିସିଓଡିଏଲ୍ ପକ୍ଷରୁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଉପସ୍ଥାପନ କରାଯାଇଥିଲା। ତେବେ ବିଦ୍ୟୁତ ଦର ବୃଦ୍ଧି ନେଇ ଏଥିରେ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ବୋଲି କମ୍ପାନୀ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏହି ଶୁଣାଣିରେ ପୁଣି ଥରେ ଓଡ଼ିଆ ଭାଷାରେ ବିଦ୍ୟୁତ ବିଲ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି ଓଇଆରସି। ଉପଭୋକ୍ତାଙ୍କୁ ଓଡ଼ିଆରେ ବିଦ୍ୟୁତ ବିଲ୍ ଦେବା ପାଇଁ ଟିପିସିଓଡିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି।